ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କୁ ଜଣେ ସ୍ନେହ କରୁଛି, ଜଣେ ଆପଣଙ୍କୁ ଆଦର କରୁଛି, ସତ୍କାର କରୁଛି, ସମ୍ମାନ କରୁଛି, ଆପଣ ତାକୁ କମଜୋର ମନେ କରନ୍ତୁ ନାହିଁ। ସେ ତାର ମଣିଷ ପଣିବା, ସେ ତାର ସଂସ୍କାର ଆଉ ସେ ତାର ବିବେକ ହେଇପାରେ। କୌଣସି ବ୍ୟକ୍ତିକୁ କମଜୋର ଭାବନ୍ତୁ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି। ରାଶିର କାରକ ହେଉଛନ୍ତି ଶନି। ଶନି ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ମକର ରାଶି ପାଇଁ ନ୍ୟାୟର ମଧ୍ୟ କାରକ। ମକର ରାଶି 2025 ଫେବୃଆରୀ ମାସର ମାସିକ ରାଶିଫଳ, ମାସଟି କେମିତି ଯିବ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବି। ଆଗରୁ ଜାଣିଗଲେ ସଜାଗ ହେଇଯିବେ, ଆଗରୁ ଗାଇଡ଼ଲାଇନ୍ ପାଇଗଲେ ଆପଣମାନେ ପ୍ରତ୍ୟେକ ଦିନକୁ ଡିଜାଇନ୍ କରିପାରିବେ, ପ୍ରତ୍ୟେକ ହପ୍ତାକୁ ଡିଜାଇନ୍ କରିପାରିବେ, ସେ ଅନୁସାରେ ଆପଣ ଏ ମାସଟି କାଟିପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଆପଣ କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ସହିତ ଆମେ ଚାହୁଁଛୁ ଅନ୍ୟମାନେ ଜାଣନ୍ତୁ ମଧ୍ୟ ଆପଣ କେଉଁଠି ଦେଖୁଛନ୍ତି। ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ୟୁଟ୍ୟୁବ୍ ପରିବାର, ଆପଣ ପରିବାରର ଜଣେ ଜଣେ ମେମ୍ବର୍ସ। ତେଣୁ ନିଜର ସ୍ଥାନ ମଧ୍ୟ ଲେଖି ନିଅନ୍ତୁ, ନିଜର ଗ୍ରାମଦେବତୀ କିମ୍ବା ଆପଣଙ୍କର ଇଷ୍ଟଦେବଙ୍କ ନାଁ ଲେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଜୀବନରେ ବହୁତ କିଛି ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ଫାର୍ଷ୍ଟ ଜାଣିବା ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ ଅଛନ୍ତି। ବୁଦ୍ଧାଦିତ୍ୟ ରାଜଯୋଗ ବନୁଛି ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ବା ଲଗ୍ନରେ। ସେକେଣ୍ଡ ହାଉସ୍ରେ ଶନି ଅଛନ୍ତି। ଥାର୍ଡ଼ ହାଉସ୍ରେ ଆପଣଙ୍କର ରାହୁଙ୍କ ସହିତ ଶୁକ୍ର ଅଛନ୍ତି ଏବଂ ଆପଣଙ୍କ ଫିଫ୍ଥ ହାଉସ୍ରେ ଗୁରୁ ଅଛନ୍ତି, ଦେବଗୁରୁ ବୃହସ୍ପତି ଅଛନ୍ତି। ସିକ୍ସ ହାଉସ୍ରେ ମଙ୍ଗଳ ଅଛନ୍ତି, ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି କେତୁ। 11 ଫେବୃଆରୀରେ ବୁଧ ଯିବେ କୁମ୍ଭ ରାଶିକୁ, 13 ଫେବୃଆରୀ ସୂର୍ଯ୍ୟ ଯିବେ କୁମ୍ଭ ରାଶିକୁ। ଏହା ହେଲା ଗ୍ରହମାନଙ୍କର ଗୋଚର ସ୍ଥିତି। ଏଇ ଅନୁସାରେ ରାଶିଫଳ ଜାଣିବା। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ରାଶିଧିପତି ସେ ଅଛନ୍ତି ନିଜ ଘରେ, ସ୍ୱକ୍ଷେତ୍ରରେ ଅଛନ୍ତି, କୁମ୍ଭ ଘରେ ଅଛନ୍ତି, ତାମାନେ ଶଶ ନାମକ ରାଜଯୋଗ ବନାଉଛନ୍ତି। ଶନି ସ୍ୱକ୍ଷେତ୍ରରେ ରହିଲେ ବହୁତ କିଛି ଭଲ ଫଳ ଦେଇଥାନ୍ତି। ହେଲ୍ଥ ୱାଇଜ୍ କହିବି କି ଆପଣଙ୍କର ଏ ମାସରେ ହେଲ୍ଥ ବହୁତ ହି ଭଲ ଅଛି। ଆଗ ଅପେକ୍ଷା ହେଲ୍ଥରେ କିଛି ପରିବର୍ତ୍ତନ ଆସୁଛି। ଆଗ ଦେହ କିଛି ଖରାପ ଦେଉଥିଲା ବାରମ୍ବାର, କୌଣସି ପୁରୁଣା ରୋଗରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ବାସ୍ ହଁ, ଟିକେ ଜଏଣ୍ଟ ପେନ୍ ହେଉ, ସାମାନ୍ୟ ଟିକେ ମୁଣ୍ଡ ବିନ୍ଧା ହେଉ, କିଛି ବିନ୍ଧା ବିନ୍ଧି ରୋଗ ସାମାନ୍ୟ କିଛି, ବାସ୍ ଖାଦ୍ୟପେୟ ନିୟନ୍ତ୍ରଣ, ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଆଉ ଚିନ୍ତା ନ କରି ଚିନ୍ତନ କଲେ ଲାଇଫ୍ରେ ବହୁତ ହି ଆଗକୁ ଯାଇପାରିବେ ଆପଣମାନେ। ଭଲ ସ୍ୱାସ୍ଥ୍ୟ ରହିବ। ସ୍ୱାସ୍ଥ୍ୟ ଭଲ ଥିଲେ ଆପଣ ଆଗକୁ ଯିବେ। ଏବେ କଥା ହେବା ଫିଫ୍ଥ ହାଉସ୍, ପଞ୍ଚମ ଘର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ସନ୍ତାନ ଏବଂ ଲଭର୍ସମାନଙ୍କର ପ୍ରେମ ସମ୍ବନ୍ଧ ମଧ୍ୟ। ପଞ୍ଚମ ଘରେ ଗୁରୁ ଅଛନ୍ତି ଏବଂ ପଞ୍ଚମେ ଶୁକ୍ର ରାହୁଯୁକ୍ତ ଅଛନ୍ତି, ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି। ଦେଖନ୍ତୁ, ଶୁକ୍ର ଅଛନ୍ତି ମାନେ କ୍ରିଏଟିଭ୍ ଆଇଡ଼ିଆ, କ୍ରିଏଟିଭ୍ ଫିଲ୍ଡରେ ଆପଣ ବହୁତ ଭଲ କରିପାରିବେ। ରାହୁ ଅଛନ୍ତି ଶୁକ୍ରଙ୍କ ସହିତ ମାନେ ଟେକ୍ନିକାଲି ଆପଣ ବହୁତ ଭଲ କରିବେ। ୟେସ୍, ନିଜକୁ ଚାଲାକ ମଧ୍ୟ ଚତୁର ହେବେ। ଏବଂ ଯେଉଁମାନେ ଫ୍ୟାସନ୍ ଡିଜାଇନିଂ କାମ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ସେ ମଲ୍ଟିମିଡ଼ିଆ କୋର୍ସ କରୁଛନ୍ତି, ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛନ୍ତି, ଏମାନଙ୍କ ପାଇଁ ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟିକ୍ ଜିନିଷ କିଛି କରୁଛନ୍ତି, ଆର୍କିଟେକ୍ଟ କରୁଛନ୍ତି, ଏମାନଙ୍କ ପାଇଁ ତ ସମୟ ବହୁତ ଭଲ ଅଛି। ଶୁକ୍ରଙ୍କ ସହିତ ରାହୁଙ୍କର ସହିତ ଯୋଡ଼ି ଅଛି ମାନେ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରିବେ ନିଜ ଫିଲ୍ଡ ଉପରେ। ମୁଁ ଏଇଟା ପାରିବି କି ନାହିଁ, ମନରେ ଟିକେ ପ୍ରଶ୍ନବାଚୀ ଆସିବ, ଟିକେ ମାଇଣ୍ଡ କନଷ୍ଟ୍ରକ୍ସନ୍ ନ ହେଇପାରେ, ବଟ୍ ଭଲ ଅଛି। କାରଣ ଗୁରୁ ମଧ୍ୟ ପଞ୍ଚମ ଘରେ ଅଛନ୍ତି। ପଞ୍ଚମେଶ ଗୁରୁ, ସରି, ପଞ୍ଚମ ଘରେ ଗୁରୁ ଅଛନ୍ତି। ଆପଣଙ୍କ ପାଠ ପଢ଼ାରେ ନଲେଜ ବହୁତ ଗେନ୍ କରିବେ। ନିଜ ପାଠ ଅପେକ୍ଷା ଟିକେ ଷାଠରେ ମଧ୍ୟ ଧ୍ୟାନ ଦେବା ଉଚିତ। ମାନେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସହିତ କିଛି ଏକ୍ସଟ୍ରା ନଲେଜ ଗେନ୍ କରନ୍ତୁ, ବହୁତ କିଛି ଆଚିଭ୍ କରନ୍ତୁ ଲାଇଫ୍ରେ, ଆଉ ପାଇବାର ମଧ୍ୟ ସମୟ ଅଛି। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ଲଗ୍ନରେ ଅଛନ୍ତି ବୁଧଙ୍କ ସହିତ। ଟେକ୍ନିକାଲ ଫିଲ୍ଡରେ ଯଦି ଆପଣ ଚାହୁଁଛନ୍ତି, କଲେଜରେ କିଛି ଫର୍ମ ଫିଲ୍ଅପ୍ ଆଡ଼ମିସନ୍ ଅଛି, ବହୁତ ଭଲ ଅଛି। ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଗୋଟେ ସପୋର୍ଟ ମିଳିଯିବ ବିଦ୍ୟା କ୍ଷେତ୍ରରେ। ଏବେ କଥା ହେବା, ପଞ୍ଚମ ଘର ହେଉଛି ଆପଣଙ୍କର ଲଭ୍ ଲାଇଫ୍ର। ଶୁକ୍ର ଲଭ୍ର କାରକ, ରାହୁଯୁକ୍ତ ଅଛନ୍ତି। ଶୁକ୍ରଙ୍କ ଘରେ ଅଛନ୍ତି ଗୁରୁ ଅଛନ୍ତି ପଞ୍ଚମ ଘରେ। ୟେସ୍, ଗୁରୁ ଶତ୍ରୁ ଘରେ ଅଛନ୍ତି। ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ ରଖନ୍ତୁ, କିନ୍ତୁ ଜଣକୁ ହିଁ ଭଲ ପାଆନ୍ତୁ। ରାହୁ ଶୁକ୍ରଙ୍କର ଜ୍ୟୋତି ହେଲେ ମଣିଷ ଏକ୍ସଟ୍ରା, ବହୁତ ଏକ୍ସଟ୍ରା ପଡ଼ିଯାଏ।
ମିନ୍ସ ଗୋଟେ ଥିବ ଆଉ ପାଞ୍ଚଟା ସାଙ୍ଗରେ ନେଇ ବୁଲିବା, ଭାବିବେ ଦୁନିଆରେ କେହି ଜାଣିପାରିବେ ନାହିଁ। ଏ କଥା ଆପଣ କରନ୍ତୁ ନାହିଁ। ରାହୁଙ୍କ ସହିତ ଶୁକ୍ର ଅଛନ୍ତି, ଏକ୍ସପୋଜ୍ ହେଇଯିବ ଆପଣଙ୍କର ଯଦି କେଉଁଠି ଥିବ, ଧରା ପଡ଼ିଲେ ମଧ୍ୟ ବହୁତ ଚାନ୍ସ ଅଛି। That means ଆପଣଙ୍କୁ ଜଣକୁ ହିଁ ଭଲ ପାଆନ୍ତୁ, କମିଟମେଣ୍ଟ କରିଛନ୍ତି ମାନେ କମିଟମେଣ୍ଟ ନିଭାନ୍ତୁ, ନା କି କାହାକୁ ଧୋକା ଦେବା କି ଚିନ୍ତା କରନ୍ତୁ ନାହିଁ। ଗୋଟେ ପୁଅ ହଉ ବୟଫ୍ରେଣ୍ଡ ଅଛି, ପାଞ୍ଚଟା ଝିଅ ରଖିବା, ପୁଅ ରଖିବା, ଗୋଟେ ଗର୍ଲଫ୍ରେଣ୍ଡ ଅଛି, ପାଞ୍ଚଟା ଝିଅ ରଖିବା, ଏସବୁ କଲେ ମାନେ ଆପଣ ଧରା ପଡ଼ିବେ, ସେଥିପାଇଁ ଲଭ୍ ଲାଇଫ୍ ଖରାପ ହେବ। ସବୁ ଜିନିଷ ଠିକ୍ ଥିବ, ଅଚାନକ କିଛି ଛୋଟ ମୋଟ ଝଗଡ଼ା ମଧ୍ୟ ହେଇଯାଇପାରେ, ବାସ୍ ମ୍ୟାନେଜେବଲ୍। ବଟ୍ ଗୁରୁ ଅଛନ୍ତି ପଞ୍ଚମ ଘରେ, ମ୍ୟାନେଜେବଲ୍। ଏବେ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମକର ରାଶି ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଚତୁର୍ଥ ସପ୍ତମ ସ୍ୱାମୀ ଅଛନ୍ତି ଚନ୍ଦ୍ର। ଚନ୍ଦ୍ରମା ଆପଣଙ୍କର ସପ୍ତମର ସ୍ୱାମୀ, ତ ଆପଣଙ୍କର ପାର୍ଟନରଙ୍କର ମୁଡ୍ ସୁଇଙ୍ଗ ହେବ, କେତେବେଳେ ବହୁତ ଭଲ ପାଇଯିବେ, କେତେବେଳେ ତରସିଯିବେ, କେତେବେଳେ ବରସିଯିବେ, ତାର କନଫ୍ୟୁଜ୍ ଆପଣ ହେଇଯିବେ ଯେ ଇଏ ଚାହୁଁଛି କ'ଣ ଆକ୍ଚୁଆଲି, ସାମ୍ନାବାଲା କ'ଣ ଚାହୁଁଛି, ଆପଣଙ୍କ ପାର୍ଟନର କ'ଣ ଚାହୁଁଛନ୍ତି, ସେଟା ଆପଣ କନଫ୍ୟୁଜ୍ ହେବେ ମ୍ୟାରେଡ୍ ଲାଇଫ୍ରେ। ଆଣ୍ଡ ଭଲ ଅଛି, ଓଭରଅଲି ଭଲ ଅଛି। କିଛି ପ୍ଲାନିଂ କରିପାରନ୍ତି, ସନ୍ତାନ ସନ୍ତାନ ପ୍ଲାନିଂ କରିପାରନ୍ତୁ, ଭଲ ଅଛି। ଶନି ସାଢ଼େ ଲାଷ୍ଟ ଷ୍ଟେଜ୍ ଉତ୍ତର ଶନି, मतलब निकल रहा है शनि आपकी राशि से, ତ ବହୁତ ଭଲ ଅଛି। ଶନି ଯାଉଛନ୍ତି ମାନେ କିଛି ଦେଇକି ଯିବେ ଆପଣଙ୍କୁ, ବହୁତ କିଛି ଭଲ ଅଛି। ବାସ୍ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ, ତାହେଲେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ମଧ୍ୟ ସକ୍ସେସ୍ ହେବ। କୌଣସି ଦୂର ସ୍ଥାନକୁ ବୁଲି ଯାଆନ୍ତୁ, ବହୁତ ଭଲ ଆପଣଙ୍କୁ ମିଳିବ। ମନ କଥା ମନ ରଖି ରଖି ପାର୍ଟନର ଆଗରେ ମଧ୍ୟ ଟିକେ କହିଦିଅନ୍ତୁ, ଆପଣଙ୍କୁ ହାଲକା ଲାଗିବ। ଏବେ କଥା ଫ୍ୟାମିଲି ଲାଇଫ୍। ଫ୍ୟାମିଲି ଲାଇଫ୍ ଶନି ନିଜେ ଅଛନ୍ତି। ୟେସ୍, କିଛି ବି ପ୍ରୋବ୍ଲେମ୍ ଥିଲା ଫ୍ୟାମିଲି ଭିତରେ, କିଛି ବୁଝାମଣାର ଅଭାବ ଥିଲା ଫ୍ୟାମିଲି ଭିତରେ, କୌଣସି କଥା ଡିଷ୍ଟର୍ବାନ୍ସ ଥିଲା, ମନମାଳିନ୍ୟ ଥିଲା, ଠିକ୍ ଅଛି, ଆପଣଙ୍କର ପୁଣି ଶନି ଅଛନ୍ତି ମାନେ ସେକେଣ୍ଡ ହାଉସ୍ରେ ସେ ମ୍ୟାନେଜ୍ କରିନେବେ। ଶନି ମ୍ୟାନେଜ୍ ସହିତ କହିବି କି ଆପଣଙ୍କର ପିଲାମାନେ, ଆପଣଙ୍କ ସନ୍ତାନମାନେ ଆପଣଙ୍କୁ କିଛି ଖୁସି ଖବର ଜେନେରେଟ୍ କରିପାରନ୍ତି। ତାଙ୍କ ବିଦ୍ୟାକୁ ନେଇ, ପାଠପଢ଼ାକୁ ନେଇ ମଧ୍ୟ ବହୁତ ଭଲ ରହିବ। ପିଲାମାନେ କିଛି ଆଚିଭ୍ କରିପାରନ୍ତି, କୌଣସି ରେଜଲ୍ଟ ଭଲ କରିପାରନ୍ତି, ୟା କାହାଠାରୁ ଆୱାର୍ଡ଼ ଭଲ ପାଇପାରନ୍ତି, କୌଣସି ସ୍ପିଚ୍ରେ କମ୍ପିଟିସନ୍ ମଧ୍ୟ ଭଲ କରିପାରନ୍ତି, ବହୁତ ଭଲ ରହିବ। ସିକ୍ସ ହାଉସ୍ରେ କେତୁ, ସରି, ନାଇନ୍ଥ ହାଉସ୍ରେ କେତୁ ଅଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସାମାନ୍ୟ ଯତ୍ନବାନ ରହିବା ଉଚିତ। ଆଣ୍ଡ ମଙ୍ଗଳ ସିକ୍ସ ହାଉସ୍ରେ ଅଛନ୍ତି, ୟେସ୍, ଆପଣଙ୍କୁ ଟିକେ ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଯତ୍ନବାନ ରହିବା ଉଚିତ। ଏତେ କିଛି ଖାସ୍ ନଥିଲେ ମଧ୍ୟ ପରିବାର ଅଟୋମେଟିକ୍ ଚାଲିବ। ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ ସେଇଟା ହେଉଛି ଆମର ଲକ୍ ଆମକୁ କେତେ ସପୋର୍ଟ କରୁଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ତ ମୁଁ କହିବି କି ଆପଣଙ୍କର ଏ ମାସରେ ଲକ୍ ଯେ ସ୍ୱାମୀ ଅଛନ୍ତି ବୁଧ, ସୂର୍ଯ୍ୟଙ୍କ ସହିତ ଅଛନ୍ତି। ୟେସ୍, ବୁଦ୍ଧାଦିତ୍ୟ ରାଜଯୋଗ ବନାଉଛନ୍ତି ଲଗ୍ନରେ। ତ ଲକ୍ ୱାଇଜ୍ ଆପଣ ବହୁତ ଭାଗ୍ୟଶାଳୀ। ଏ ମାସରେ କିଛି ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ। ଶନି ଆପଣଙ୍କୁ ବହୁତ ଲାଇଫ୍ରେ କନ୍ଦେଇଛନ୍ତି, ୟେସ୍ କି ନୋ କମେଣ୍ଟ ଲେଖନ୍ତୁ। ତ ବହୁତ କିଛି ଲସ୍ କରିଛନ୍ତି, ସେ ଲସ୍ର ଭରପାଇ କରିବା ଅସମ୍ଭବ। ବହୁତ କିଛି ଅପମାନ ମଧ୍ୟ ପାଇଛନ୍ତି, ଯେଉଁଟା ଆପଣ ଆଉ ଫେରି ପାଇବେନି। ବଟ୍ ଯାହା ବିତି ଯାଇଛି ତାହା ଅତୀତ, ଯାହା ଆସୁଛି ତାହା ଭବିଷ୍ୟତ, ଚାଲିଛି ତାହା ବର୍ତ୍ତମାନ। ବର୍ତ୍ତମାନ ସ୍ଥିତି ଦେଖିବା ଏ ମାସର ଗୋଚର, ତ ଆପଣଙ୍କର କିଛି ଭଲ ଆସୁଛି। ଆପଣ କୌଣସି ବିଗେଷ୍ଟ କିଛି ପ୍ଲାନିଂ କରିଛନ୍ତି, କିଛି ବହୁତ ବଡ଼ ଆଚିଭମେଣ୍ଟ ରଖିଛନ୍ତି, ତାହା ମଧ୍ୟ ଆପଣ ପୂରଣ ହେବାକୁ ଯାଉଛି। ଏବଂ ମୁଁ କହିବି କି ବହୁତ କିଛି ନୂଆ ପରିବର୍ତ୍ତନ, ନୂଆ ସ୍ୱର ଆସୁଛି, ନୂଆ ଧାରା ଆସୁଛି। ଆପଣଙ୍କ ଚିନ୍ତା, ଚେତନା, ଆତ୍ମବିଶ୍ୱାସ ମଧ୍ୟ ବଦଳିବାକୁ ଯାଉଛି। ଆଣ୍ଡ ବିଜନେସ୍, ବଡ଼ ବଡ଼ ବିଜନେସ୍ ଫିଲ୍ଡରେ ଆପଣ ଭଲ କରିପାରନ୍ତି। ପ୍ରଫେସନାଲ୍ ଟ୍ରାଭେଲିଂ କିଛି କରିପାରନ୍ତି, ପର୍ସନାଲ୍ ଟ୍ରାଭେଲିଂ କରିବେ, ସେଥିରେ ଲାଭବାନ ମଧ୍ୟ ଆପଣ ହେଇପାରିବେ। ତା ସହିତ ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆଜ୍ ବହୁତ ବଢ଼ିଆ ଆସିବ, ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ନିଜ କ୍ଷେତ୍ରରେ କ୍ରିଏଟିଭ୍ ଫିଲ୍ଡ, ନିଜ ଆଇଡ଼ିଆ ବନେଇ ନିଜର ଫିଲ୍ଡ ବନେଇବେ ଆପଣ, ଯେଉଁଥିରେ କି ବହୁତ ଭଲ ଆସିବ। ଆପଣ ଚାହୁଁଛନ୍ତି ଟ୍ରେଡ଼ିଂ ପାଇଁ, ଆପଣ ଚାହୁଁଛନ୍ତି ସେୟାର ମାର୍କେଟ ପାଇଁ, ଆପଣ ଚାହୁଁଛନ୍ତି ଅନଲାଇନ୍ କିଛି ଇନଭେଷ୍ଟମେଣ୍ଟ କରି କିଛି ଲାଭ ପାଇଁ, ୟେସ୍, ଟାଇମ୍ ପରଫେକ୍ଟ ଅଛି। ବଟ୍ ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ଆପଣ ଏଥିରେ ମାଷ୍ଟର, ଆପଣ ପ୍ରୋ, ବହୁତ ନଲେଜ ଗେନ୍ କରିଛନ୍ତି, ତାହେଲେ ଆପଣ ଏଥିରେ ରିସ୍କ ଫ୍ୟାକ୍ଟର ଦେଖନ୍ତୁ, ଏଇଟା ଆପଣ ପଇସା ଲଗାଇ ପାରିବେ, ବଟ୍ ଗୋଚର ଅନୁସାରେ ଆପଣଙ୍କୁ ଭଲ ଫଳ ଦେବ। ତା ପୂର୍ବରୁ ଆପଣ ଜାତକ ଚେକ୍ କରିନିଅନ୍ତୁ। କିଛି ପଇସା ଇନଭେଷ୍ଟମେଣ୍ଟ ପୂର୍ବରୁ ଜାତକ ଚେକ୍ କରିନିଅନ୍ତୁ। ଆପଣ କୌଣସି ଜାଗାରେ ଆପଣଙ୍କ ଜାତକରେ କ'ଣ ଅଛି ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ଡେଫିନେଟଲି ଆପଣଙ୍କୁ ଇମ୍ପାକ୍ଟ ପକାଇବ। ଏବେ କଥା କର୍ମସ୍ଥାନ, ଓକେ, ଆଣ୍ଡ ଶୁକ୍ର କର୍ମ ମାଲିକ ଯେଉଁ ଶୁକ୍ର ଅଛନ୍ତି ଆପଣଙ୍କର ରାହୁଯୁକ୍ତ, ଚାଲାକ, ଚତୁର, ଦିମାଗ, ବୁଦ୍ଧି, ଜ୍ଞାନ, ବିବେକ ହେବ, ବହୁତ କିଛି ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କୁ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ସପୋର୍ଟ ମଧ୍ୟ କରିବେ। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ। କମ୍ପାନୀରେ କୌଣସି ସେମିନାର ହେଉ, ୱେବିନାର ହେଉ, ଆପଣଙ୍କୁ ସେଥିରେ ସ୍ପିଚ୍ ଦେବାକୁ ମୌକା ମିଳିଯାଇପାରେ, ୟା ତ ଆପଣଙ୍କୁ ଆୱାର୍ଡ଼ କି ଆଚିଭମେଣ୍ଟ କରିପାରନ୍ତି। ଆପଣଙ୍କର ପରିବର୍ତ୍ତନ ଯୋଗ ଦେଖାଉଛି, ରାହୁ ଅଛି। ବାସ୍ ନିଜ ବାଣୀ ଉପରେ କଣ୍ଟ୍ରୋଲ। ଅତି ଚାଲାକଟା ବି ଭଲ ନୁହେଁ, ଅତିଟା ସବୁ ଜିନିଷରେ ଏଣ୍ଡ କରିଦିଅନ୍ତୁ। ବାକି କର୍ମବୀର ଆପଣ ହେବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ମଧ୍ୟ ଭଲ କରିପାରନ୍ତି। ସୂର୍ଯ୍ୟ ଲଗ୍ନରେ ଅଛନ୍ତି। 13 ଫେବୃଆରୀ ପରେ ପୂର୍ବରୁ ଆପଣମାନେ ବହୁତ କିଛି ଆଚିଭ୍ କରିପାରିବେ। ସେକେଣ୍ଡ ସୂର୍ଯ୍ୟ ଯିବେ, ତା ବି ମଧ୍ୟ ଭଲ ରହିବ, କିଛି ଅସୁବିଧା ନାହିଁ। ବୁଧ ମଧ୍ୟ ଯିବେ। ତ 13ଟି ମାସଟି ପୁରା ଭଲ ଅଛି, ବଟ୍ 13 ପୂର୍ବରୁ, 11 ପୂର୍ବରୁ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ବହୁତ କିଛି ଲାଭ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବାକି ଜାତକରେ କ'ଣ ଅଛି, ଆପଣ କେତେ ପାଠ ପଢ଼ୁଛନ୍ତି, ସେଇଟା ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ବହୁତ ଚାନ୍ସେସ୍ ଅଛି। ବାସ୍ ନିଜକୁ ପ୍ରିପେୟାର କରନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଏଥର ଡଙ୍କା ବାଜିବାକୁ ଯାଉଛି। ଓକେ, ଆଣ୍ଡ ବିଜନେସ୍ କଥା ଯଦି କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ୟେସ୍, ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ନିଜ ଭିତରେ ବହୁତ ଭଲ ରହିବ। ବଟ୍ ରାଘବ ଲଗ୍ନରେ ସୂର୍ଯ୍ୟ ଅଛନ୍ତି, ବାଣୀରେ କଣ୍ଟ୍ରୋଲ। କୌଣସି ଗ୍ରାହକଙ୍କୁ ଏମିତି କିଛି କଥା କୁହନ୍ତୁନି ଯେଉଁଥିପାଇଁ ଆପଣଙ୍କର ବ୍ୟବହାର ଖରାପ ହେଇଯିବ। ଆପଣ ଗୋଟେ ଦୋକାନ କରୁଛନ୍ତି, ଆପଣ ତଳେ କିଛି କର୍ମଚାରୀ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଆପଣ ଫ୍ୟାକ୍ଟ୍ରି କରୁଛନ୍ତି, ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, କିଛି କର୍ମଚାରୀ କାମ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଶନି ସେକେଣ୍ଡ ହାଉସ୍ ଅଛି, ଧନର ଅଭାବ ହେବନି, ଧନ ନିଶ୍ଚିନ୍ତ ଆସିବ, ମ୍ୟାନେଜମେଣ୍ଟ ବି ହେଇଯିବ, ଧନର ଗ୍ରୋ ମଧ୍ୟ କରିବ, ଫାଇନାନ୍ସିଆଲ ଗ୍ରୋ କରିବେ। ବଟ୍ ନିଜର ଭୁଲ ପାଇଁ, ନିଜର ବାଣୀ ପାଇଁ, ନିଜର ଯିଏ ଆପଣଙ୍କର ଅତି ପ୍ରିୟର ଯେଉଁମାନେ ଲେବର ଆପଣଙ୍କ ଡେଡିକେସନ୍ ଥିଲେ, ସେମାନଙ୍କୁ ଆପଣ ହରାଇଦେଲେ ଲସ୍ରେ ଆପଣ ମଧ୍ୟ ସହିବେ। କିଛି ନିଜ ଲୋକଙ୍କୁ ହାତରେ ରଖନ୍ତୁ, ତାହେଲେ ଆପଣ ଆଗକୁ ଯାଇପାରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ଫେବୃଆରୀ 2025 ମାସିକ ରାଶିଫଳ ଆପଣଙ୍କର ମକର ରାଶି ପାଇଁ। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ପ୍ରତିକାର। ତା ପୂର୍ବରୁ ଏକ ବିଶେଷ କଥା କହିବାକୁ ଚାହିଁବି। ଦେଖନ୍ତୁ, ଗୋଟେ ହେଉଛି ଗ୍ରହର ଗୋଚର, ଗୋଟେ ହେଉଛି ଗ୍ରହର ସ୍ଥିତି, ଗୋଟେ ଜାତକ, ଗୋଟେ ହେଉଛି ଆପଣଙ୍କର ଦଶା, ଅନ୍ତର୍ଦଶା, ବହୁତ ଜିନିଷ ଜାତକରେ ଅଛି। ତ ମୁଁ ଗୋଚର ଫଳ କହିଲି, one of the part of the astrology କହିଲି, ବଟ୍ ଆହୁରି କିଛି ବହୁତ ଜିନିଷ ଅଛି ଯେଉଁଟାକି ହେଡ଼େନ୍ ଅଛି, ଯେଉଁଟା ଲୁଚି ରହିଛି। ତ ଆପଣ ଚାହୁଁଛନ୍ତି ଜୀବନରେ ଆହୁରି ଗ୍ରୋ କରିବା ପାଇଁ, ଓକେ, ସବୁ ଜିନିଷ ଆଷ୍ଟ୍ରୋଲୋଜିରେ ଅଛି, ବାସ୍ ଆପଣଙ୍କୁ ସେଥିପାଇଁ ବିଶ୍ୱାସ ଦରକାର ଆଷ୍ଟ୍ରୋଲୋଜି ପାଇଁ। ଯଦି ଆପଣ ଚାହୁଁଛନ୍ତି ଲାଇଫ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ଜୀବନରେ ଗ୍ରୋ ଚାହୁଁଛନ୍ତି, ଶନି ସାଢ଼େ ପ୍ରଭାବ ସରି ଆସିଲାଣି, ଥାର୍ଡ଼ ଷ୍ଟେଜ୍ ସରିଯିବ ମାର୍ଚ୍ଚ 29ରେ, କିନ୍ତୁ ତାପରେ ଆପଣ ଚାହୁଁଛନ୍ତି ଲାଇଫ୍ରେ କିଛି ବହୁତ ଆଚିଭମେଣ୍ଟ କରିବା ପାଇଁ, କୌଣସି କ୍ଷେତ୍ରରେ ହେଉ, ତାହେଲେ ଜାତକ ପରୀକ୍ଷା କରି ନିଅନ୍ତୁ। ମନେ ରଖନ୍ତୁ, ଜାତକ କୌଣସି ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ ପରୀକ୍ଷା କରି ନିଅନ୍ତୁ, ଯିଏ ଆପଣଙ୍କ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ୟା ମୋର ଆପଣଙ୍କ ମୋ ଉପରେ ବିଶ୍ୱାସ ଅଛି ଯେ ସାର୍ ଗୁରୁଦେବ ମୋ ଲାଇଫ୍ରେ କିଛି ଚେଞ୍ଜ କରିପାରିବେ, ତାହେଲେ ଆପଣଙ୍କ ଜାତକ ମଧ୍ୟ ଦିନ 11ଟାରୁ, ମନେ ରଖନ୍ତୁ, ସନ୍ଧ୍ୟା 7ଟା ଭିତରେ ଚେକ୍ କରିପାରିବେ ମୋ ସହିତ। ଏଥିପାଇଁ ଆପଣଙ୍କୁ ଜାତକ ଦେବାକୁ ପଡ଼ିବ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେବାକୁ ପଡ଼ିବ, କିମ୍ବା ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ଧ୍ୟାନ ମାଧ୍ୟମରେ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ଲାଗିବ। ତା ସହିତ ଗ୍ରହ ତାବିଜ ମଧ୍ୟ ନେଇପାରିବେ ଆପଣମାନେ, ମା କାମାକ୍ଷାଙ୍କର ଆଶୀର୍ବାଦ ତାବିଜ ନେଇପାରିବେ, ରୁଦ୍ରାକ୍ଷ ନେଇପାରିବେ ଆପଣ ଆମଠାରୁ, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ ଇମ୍ପାକ୍ଟ ପକାଇବ। ଏବେ କଥା ହେବା କ'ଣ କଲେ ମାସଟି ଭଲ ଯିବ। ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କ ପାଦରେ ନେଇ ସିନ୍ଦୁର, ତେଲ ନିଶ୍ଚୟ ଟିକେ ଲଗେଇ ମଙ୍ଗଳ ଲଗାନ୍ତୁ। ମଙ୍ଗଳବାର ଦିନ ଯେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଠି ଅଛି ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ପଞ୍ଚମୁଖୀ ହନୁମାନ ଦର୍ଶନ କଲେ ମଧ୍ୟ ଆହୁରି ବହୁତ ବଢ଼ିଆ ରହିବ। ତା ସହିତ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ, ଚଉରା ମାଟି ମୁଣ୍ଡରେ ମାରିକି ଯାଆନ୍ତୁ। ମକର ରାଶି ଆପଣ ଯୁଆଡ଼େ ଯାଉଛନ୍ତି, ଆପଣଙ୍କ ପାଇଁ ସୁଫଳତା ମିଳିବ ନିଶ୍ଚିନ୍ତ। ଗୋଟେ ବହୁତ ବଡ଼ ଚେଞ୍ଜିଂ ଆମ ଲାଇଫ୍ରେ ଆସୁଛି। ତା ସହିତ ଘରେ ଥିବା ପିତାମାତା, ଯିଏକି ଆମର ସାକ୍ଷାତ ପରମାତ୍ମାଙ୍କ ଦର୍ଶନ ଯାହା, ପିତାମାତାଙ୍କ ଦର୍ଶନ ସେୟା, ସେମାନଙ୍କ ପାଦ ଟିକେ ମୋଡ଼ି ଦିଅନ୍ତୁ, ସେମାନଙ୍କୁ ଟିକେ ସେବା କରନ୍ତୁ, ସେମାନେ ଆଶୀର୍ବାଦ ମାଗନ୍ତୁ। ଆପଣଙ୍କ ଜୀବନରେ ସବୁ ଗ୍ରହ ଶାନ୍ତି ହେବେ, ଖାସ କରି ଶନି ମଧ୍ୟ ଶାନ୍ତି ହୁଅନ୍ତି ଯିଏ ବାପା ମାଆଙ୍କ ସେବା କରିଥାଏ। ଇଏ ଥିଲା ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe channel କରିନେବେ। ଆପଣଙ୍କ ଚ୍ୟାନେଲ୍ ବହୁତ ସେ ସେୟାର କରିବେ, ଆଉ କାହାର ମଧ୍ୟ ଉପକାର ହେବ। ସେଲ୍ଫିସ୍ ହୁଅନ୍ତୁନି, ବାଣ୍ଟିଲେ ହିଁ କିଛି ପାଇବେ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ଭାବନା ସମସ୍ତଙ୍କୁ ରଖନ୍ତୁ, ପ୍ରେମ ଆନନ୍ଦମୟ ଜୀବନ ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।